ଆଜ୍ଞା, ଟିମ୍ ଇଣ୍ଡିଆ ଇଂରେଜ ଦଳର ବେଜବଲ ଘମଣ୍ଡକୁ ଭାଙ୍ଗି ଦେଇଛି ଆଜ୍ଞା। ଏହି 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜରେ ଚତୁର୍ଥ ମ୍ୟାଚ୍ ସୁଦ୍ଧା ଟିମ୍ ଇଣ୍ଡିଆ 3-1ରେ ଆଗୁଆ ଅଛି। ନମସ୍କାର ଆଜ୍ଞା, ଆମର ଆଉ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଏହି 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜରେ ଚତୁର୍ଥ ମ୍ୟାଚ୍ ସମାପ୍ତ ହେଇଛି ଆଜ୍ଞା ଏବଂ ଟିମ୍ ଇଣ୍ଡିଆ 3-1ରେ ଆଗୁଆ ଅଛି ଆଜ୍ଞା। ଆଜ୍ଞା, ଏହି ପ୍ରଥମ ତିନୋଟି ମ୍ୟାଚ୍ ଏବଂ ଚତୁର୍ଥ ମ୍ୟାଚ୍ର ପ୍ରଥମ ଦିନ ଯାଏ ସମସ୍ତ ଭିଡ଼ିଓ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାରେ ଉପଲବ୍ଧ ଅଛି ଆଜ୍ଞା। ଯଦି ଆପଣମାନେ ଚାହିଁବେ, ନିଶ୍ଚୟ ଦେଖିପାରିବେ ଆଜ୍ଞା। ଆଜ୍ଞା, ଆଜି ଏହି 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜର ଚତୁର୍ଥ ମ୍ୟାଚ୍ର ସମସ୍ତ ଟେକ୍ନିକ୍ ତଥ୍ୟ ଉପରେ ଆଲୋଚନା କରିବା ଆଜ୍ଞା। ଚାଲନ୍ତୁ ଆଜ୍ଞା। ଏହି 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜର ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିର୍ଣ୍ଣୟ ନେଇଥିଲା ଏବଂ ପ୍ରଥମ ଇନିଂସରେ ଟିମ୍ ଇଂଲଣ୍ଡ 353 ରନ୍ କରିଥିଲା ଏବଂ ଟିମ୍ ଇଣ୍ଡିଆ ଏହି ଟାର୍ଗେଟକୁ ପିଛା କରୁ କରୁ 307 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଟିମ୍ ଇଂଲଣ୍ଡ 43 ରନ୍ରେ ଲିଡ୍ରେ ଥିଲା। କିନ୍ତୁ ଅସଲ ଟ୍ୱିଷ୍ଟ ଏହି ସେକେଣ୍ଡ ଇନିଂସରେ ଦେଖିବାକୁ ମିଳିଥିଲା ଆଜ୍ଞା। ଆଜ୍ଞା, ସେକେଣ୍ଡ ଇନିଂସ ବ୍ୟାଟିଂ ପୂର୍ବରୁ ଟିମ୍ ଇଂଲଣ୍ଡ 43 ରନ୍ର ଲିଡ୍ରେ ଅବଶ୍ୟ ଥିଲା, କିନ୍ତୁ ସେକେଣ୍ଡ ଇନିଂସରେ ଇଂଲଣ୍ଡର ସର୍ବାଧିକ ରନ୍ ଓପନର ଜ୍ୟାକ୍ କ୍ରାଉଲିଙ୍କ 60 ରନ୍ ଏବଂ ଜନି ବେୟାରଷ୍ଟୋଙ୍କ 30 ରନ୍ ଦେଖିବାକୁ ମିଳିଥିଲା ଏବଂ ଅଶ୍ୱିନ ଆନ୍ନା ନିଜ ବ୍ୟକ୍ତିଗତ ଫାଇଫର ଏବଂ କୁଲଦୀପ ଆଜ୍ଞା ନିଜ ଚାରି ୱିକେଟ୍ ଦ୍ୱାରା ଟିମ୍ ଇଂଲଣ୍ଡକୁ ସେଇ ଲିଡ୍ 43 ରନ୍ ସହିତ 145 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ ଏବଂ ଟିମ୍ ଇଂଲଣ୍ଡଙ୍କ ଦ୍ୱାରା ଟିମ୍ ଇଣ୍ଡିଆ ସମ୍ମୁଖରେ 192 ରନ୍ର ଛୋଟ ଟାର୍ଗେଟ ରଖାଯାଇଥିଲା। ଏହି ଟାର୍ଗେଟକୁ ପିଛା କରି ଇଣ୍ଡିଆନ କ୍ୟାପ୍ଟେନ ହିଟମ୍ୟାନଙ୍କ ବ୍ୟାଟରୁ ସାଂଘାତିକ ଅର୍ଦ୍ଧଶତକର ପାରି ଦେଖିବାକୁ ମିଳିଥିଲା ଏବଂ ୟଶସ୍ୱୀ ଜୟସୱାଲଙ୍କ 37 ରନ୍ ଏବଂ ଡେବ୍ୟୁଟାଣ୍ଟ ଧ୍ରୁବ ଜୁରେଲଙ୍କ 39 ରନ୍ର not out ପାରି ଏବଂ ଗିଲଙ୍କ ବ୍ୟାଟରୁ 52 ରନ୍ର not out ପାରି ଟିମ୍ ଇଂଲଣ୍ଡକୁ ତାଙ୍କ ବେଜବଲ ଷ୍ଟାଇଲର ଆଟାକିଂ କ୍ରିକେଟର ଘମଣ୍ଡ ଭାଙ୍ଗି ଦେଇଥିଲା ଏବଂ ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ଠାରୁ ଏହି ସିରିଜରେ 3-1ରେ ଆଗୁଆ ଅଛି ଆଜ୍ଞା। ଏବଂ ଆଶା କରୁଛୁ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡର ବେଜବଲ ଷ୍ଟାଇଲକୁ 4-1ରେ ହରେଇ ଆଗୁଆ ରହିବ ଆଜ୍ଞା। ନମସ୍କାର ଆଜ୍ଞା, ରହିଲୁ। ଆଗକୁ ମଧ୍ୟ କ୍ରିକେଟ ରିଲେଟେଡ୍ ଭିଡ଼ିଓ ଏବଂ ଦେଶ ଦୁନିଆର ସମସ୍ତ ତଥ୍ୟ ଟିକନିକ୍ କରି ଜାଣିବାକୁ ଚାହୁଁଥିଲେ ଆମ ଓଡ଼ିଆ ଆଜ୍ଞା ସହିତ ଯୋଡ଼ି ରହନ୍ତୁ ଆଜ୍ଞା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନା ତୋ କାଳିଆ, କେହି ନାହିଁ ତୋ ଭଳିଆ।